ବାସୁଦେବପୁର ବ୍ଲକର ଚୂଡାମଣୀ ମୁହାଣକୁ ମାଛ ଧରିବାକୁ ଯାଇ ମତ୍ସ୍ୟଜୀବୀଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ନୂଆଗାଁ ପଞ୍ଚାୟତ ଉହାଡ଼ ଗାଁର ରବିନ୍ଦ୍ର ମଲ୍ଲିକ। ନୂଆଗାଁର ରମେଶ ଚନ୍ଦ୍ର ମଲ୍ଲିକ ସୋମବାର ଦିନ 8 ଜଣ ମତ୍ସ୍ୟଜୀବୀଙ୍କୁ ଧରି ସମୁଦ୍ରକୁ ଯାଇଥିଲେ। ମତ୍ସ୍ୟଜୀବୀମାନେ ମାଛ ଧରୁଥିବା ବେଳେ ରବୀନ୍ଦ୍ର ପାଣିରେ ବୁଡ଼ି ଯାଇଥିଲେ। ଚିତ୍କାର ଶୁଣି ମତ୍ସ୍ୟଜୀବୀମାନେ ରବୀନ୍ଦ୍ରଙ୍କୁ ଖୋଜାଖୋଜି କରି ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ଚିକିତ୍ସା ପାଇଁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସବୁ ଜାଲ ଫାଲ ମାରୁଥିଲୁ, ଇଏ ପଛରେ ରୋଷେଇ କରିଥିଲେ, ପଛରେ ଗଳି ପଡ଼ିଛନ୍ତି। ଆମେ କିଛି ଆଭାସ ପାଇକରି ଆସିଲା ବେଳକୁ ସେ ଲୋକଟା ତଳକୁ ମାଡ଼ି ଯାଇଛି। ତାପରେ ଖୋଜିକିରି ଟେକି ଟାକି ଆଣିକିରି ତାକୁ ଟିକେ ସାଷ୍ଟମ କଲୁ। ତାପରେ ପାଣି ଫାଣି ଟିକେ ଚିପି କାଢ଼ିଲୁ। କାଢ଼ିକି ତାକୁ ଟିକେ ଗରମ ଜାଗାକୁ ମେସିନ୍ ପାଖକୁ ନେଇକରି ତାକୁ ଟିକେ ତେଲ ଫେଲ ମାଲିସ କରିକିରି ଶୋଇକିରି ଆଣିଲୁ। ଆଉ ଆସିଲା ବେଳେ ବାଟରେ ତାଙ୍କର ଏକ୍ସପାୟାର ହେଇଗଲା।
ପାଣିରେ ପଡ଼ିଥିବା ଯୋଗୁଁ ମୃତ୍ୟୁ ହେଇଛି ଆଜ୍ଞା। ସୋମବାର ମଙ୍ଗଳବାର ଭିତରେ ଯାଇଥିଲେ, କାଲି ଆସିବା କଥା, କିନ୍ତୁ ଆଜି ଏମିତିକା ଘଟଣା ଦୁର୍ଘଟଣା ଘଟିଗଲା। ଆମେ ଜାଣିକରି ମେଡ଼ିକାଲ ନେଇକି ଆସିଲା ବାଟରେ ମୃତ୍ୟୁ ହେଇଗଲା।